ପୁଲକିତ ବାଣ କାହିଁକି କେଜାଣି, ସରସେ ହରସେ ହରସେ ଉଲ୍ଲସେ ରଖିଲେ ବିଭରି। କିଏ ଆସେ ରେ ଧରା ନାଚେ ରେ, ପୁଲକେ ମନ ହସେ ରେ ପୁଲକେ ନାଚି ନାଚି ଆସେ ରେ ଦେବୀ ଭରି। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ?
ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖୀର ବେଦନା। ଯଦି ଆସିଛ ଧରାରେ, ହେ ଧରଣୀ ପତି, ରକ୍ଷା କର ଧରଣୀ ତୁମ୍ଭର।
ଶୁଣନ୍ତୁ ମହର୍ଷି, ଦୀର୍ଘ ଦିନ ଧରି ଆଶା ସ୍ୱପ୍ନ ମୋର ଏ ଧରିତ୍ରୀ ପୃଷ୍ଠରେ ଧର୍ମ, ସତ୍ୟ, ଅହିଂସାକୁ ବଜାଇ ରଖିବା ନିମନ୍ତେ। କିନ୍ତୁ ଯୋଉ ଆତ୍ମା ମଧ୍ୟରେ ଜର୍ଜରିତ ହୋଇ ରହିଛି ମୋର ରାମର ପ୍ରତିଶବ୍ଦ ବାଣ, ଯାହାକୁ ମୁଁ ଦଣ୍ଡେ ନ ଦେଖିଲେ ହୃଦୟ ମୋର ହେଉଛି ବିଘାତ। ହେ ମୁନିଶ୍ରେଷ୍ଠ, କିଭଳି ମୁଁ ଅନ୍ତର କରିବି ମୋର ହୃଦୟ ମଧ୍ୟରୁ ଏ ମୋର ପ୍ରାଣର ରକ୍ତ ଶ୍ରୀରାମ ଲକ୍ଷ୍ମଣଙ୍କୁ? କୁହନ୍ତୁ ମୁନିବର, ଏହା ପାରିବା ମୋ ପାଇଁ ଅସମ୍ଭବ ନ କରୁଛି ବିଳମ୍ବ।
ଅନ୍ଧ ରାଜା, କିପା ତେବେ ହେଉଛ ଚଞ୍ଚଳ? ରାମ ଲାଗି ନ କର ଭାବନା। ଜୟ ହୋଇ ଅତି ଶୀଘ୍ର ଫେରିବେ ରାମ। ଆସ, ଆସରେ ଧରଣୀ ବାଳକ, ଆସ।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର।
ପିତା, ମାତୃପାଦ ଧୂଳି ଘେନିଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ଯତ୍ର ଧର୍ମଃ ପିତୃଃ ଯତଃ ସଖ୍ୟଃ କୀର୍ତ୍ତିମନ୍ତଃ ଯତଃ ଯୋଗିନାଂ ସଦା ସର୍ବଦା ବିଜୟୀ ଭବ। ହେ ମୋର ପ୍ରାଣ ରାମ ଲକ୍ଷ୍ମଣ, ଯୁଗେ ଯୁଗେ ଧର୍ମକୁ ବଞ୍ଚାଇ ରଖି, ଯୁଗେ ଯୁଗେ ସତ୍ୟକୁ ବଞ୍ଚାଇ ରଖିବା ନିମନ୍ତେ, ସତ୍ୟ, ଅହିଂସା, ଧର୍ମର ପ୍ରତିଷ୍ଠା କରିବା ପାଇଁ ତୁମେ ମୋର ପ୍ରାଣର ଆତ୍ମାର ସବୁଜ ପ୍ରତୀକ। ତେଣୁ ବିଦ୍ୱାନ ଗଣିନାମ ଯସ୍ୟ ଯସ୍ୟ ଧର୍ମଃ କୀର୍ତ୍ତିବାନ୍ ଅମୃତି ଯତଃ ସର୍ବାଙ୍ଗ।
ପିତା, ତବ ଆଜ୍ଞା କରି ଶିରୋଧାର୍ଯ୍ୟ। ଯାଉଅଛ ମୁଁ ମହର୍ଷିଙ୍କ ସାଥେ। ପ୍ରଣାମ ଶ୍ରୀଚରଣେ ତବ। ପିତା, କରନ୍ତୁ ଆଶୀର୍ବାଦ। ପ୍ରଣାମ ଶ୍ରୀଚରଣେ ତବ।
ଯାଅ ବତ୍ସ, ଯଜ୍ଞେନାମ ଯଜ୍ଞକର୍ମାଣମ ଯସ୍ୟ ବିଶ୍ୱକୀର୍ତ୍ତି ଭବଃ ଯୋଗିନାମ ଅଗ୍ରତତଃ ତଥାସ୍ତୁ ସଦା ନିତ୍ୟ। ରଖ ବତ୍ସ, ଧର୍ମର ପ୍ରତୀକ, ବଞ୍ଚାଅ ସତ୍ୟ, ଅହିଂସା, ସିଦ୍ଧି ସଂହାର କର ଏହି ପାପ ରୂପକ ଅନ୍ଧକାର ଲାଗି। ଯାଅ ବତ୍ସ, ଯଶସ୍ୱୀ ହୁଅ, କୀର୍ତ୍ତିମାନ ହୁଅ।
ମହର୍ଷି, ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଏ ଧରାର କଲ୍ୟାଣ ପାଇଁ ଆମେ ଦୁଇ ଭାଇ ଢାଳିଦେବୁ ପ୍ରାଣ।
ଆସ ବାବୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମହର୍ଷି।
ଯମୁନାର ଜଳ ବହୁଛି ଉଞ୍ଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଯମୁନାର ବହୁଛି ଉଜାଣି ପୁଲକିତ ମନ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ସରସେ ହରସେ ହରସେ ହୁଲସେ ଅଧୀରେ ବିଭୋରେ କିଏ ଆସେ ରେ, ଧରା ନାଚେ ରେ, ପୁଲକେ ମନ ହସେ ରେ, ପୁଲକେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ କିଏ ଆସେ ରେ।
ହାୟରେ ବିଧାତା, ଯଜ୍ଞಂ ଯୋଗଃ ଧର୍ମାଣଂ ସତ୍ୟରୂପେତ ପ୍ରତିଷ୍ଠିତଃ ଯୋଗିନମ୍ ଅମୃତ ତତଃ ତଥା ସୂର୍ଯ୍ୟ ଦିବାକରଃ। ଯେତେବେଳେ ଏ ଧରତୀ ପୃଷ୍ଠରେ ଘଟୁଛି ଅନ୍ୟାୟ, ଅତ୍ୟାଚାର, ଅସତ୍ୟାଚାର, କାଳାତିପାତ, ସେତେବେଳେ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ଯତ୍ର ଅଧର୍ମେତ ଜ୍ଞାନମ ଯତ୍ର ଯୋଗିନାମ ସାର୍ଥକଃ ତତ୍ର ମାଧବଂ କୀର୍ତ୍ତବ୍ୟ ଯୋଗ ସାଧୁ। ସେତେବେଳେ ବିଭିନ୍ନ ରୂପରେ ଭଗବାନଙ୍କର ଅବତାର ହୋଇଥିଲେ। ମୋର ସେହି ରାମ ଅତ୍ୟନ୍ତ ଧୈର୍ଯ୍ୟଶୀଳ, ଧନ୍ୟ ତାର ପ୍ରତିଭା, ଯାହାକୁ ଦଣ୍ଡେ ନ ଦେଖିଲେ ହୃଦୟ ବସିନି, ମନ ମୋର ହେଉଛି ଉଚ୍ଛନ୍ନ। ଯାଅ ରାମ, ପୁଣି ଫେରି ଆସ ଏହି ଅଯୋଧ୍ୟା ରାଜ୍ୟକୁ।